ଶହୀଦ ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆନନ୍ଦପୁରରେ ଶହୀଦ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଅନ୍ତିମ ସଂସ୍କାର କରାଯାଇଛି ଓ ବୈତରଣୀ ନଦୀକୂଳ ଶ୍ମଶାନ ଘାଟରେ ସିଆର୍ପିଏଫ୍ ପକ୍ଷରୁ ତୋପ ସଲିମ ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶହୀଦ ସିଆର୍ପିଏଫ୍ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଓ ଶହୀଦଙ୍କ ଶେଷ ଦର୍ଶନ କରିଥିଲେ ହଜାର ହଜାର ସଂଖ୍ୟାରେ ଲୋକ ଓ ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ ବୀର ଯବାନଙ୍କୁ ହରାଇବାର କୋହ। ବୀର ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ଗାଁ ଦାଣ୍ଡ କମ୍ପି ଉଠୁଥିଲା। ଏହାପରେ ପୁରୁଣାତୟା ବୈତରଣୀ ନଦୀକୂଳରେ ରହିଥିବା ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ଶହୀଦ ଯବାନ ସୁଶାନ୍ତ। ଏହା ପୂର୍ବରୁ ସିଆର୍ପିଏଫ୍ ତରଫରୁ ଶହୀଦଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେହିପରି ରାଜ୍ୟ ପୋଲିସ ତରଫରୁ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ ଡିଜି, ଆନନ୍ଦପୁର ଉପଜିଲ୍ଲାପାଳ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଘର ନିକଟରୁ ବୈତରଣୀ ନଦୀକୂଳ ଶ୍ମଶାନ ଯାଏ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଗତ 2 ବର୍ଷ ମଧ୍ୟରେ ତାଙ୍କର ବାପା ଓ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ହଠାତ୍ ସୁଶାନ୍ତଙ୍କର ଏଭଳି ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। ମାତ୍ର 2 ମାସ ତଳେ ସେ ବିବାହ କରିଥିବା ବେଳେ ଆଗକୁ କିଭଳି ପରିବାର ଚଳିବ ସେ ନେଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସିଆର୍ପିଏଫ୍ ଡିଜି ଘଟଣାସ୍ଥଳରେ ପହଞ୍ଚି ପରିବାର ସଦସ୍ୟଙ୍କୁ ଧୈର୍ଯ୍ୟ ଓ ସାହସ ଦେବା ସହିତ ସରକାରଙ୍କ ତରଫରୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଆଶା ଦେଇଛନ୍ତି। Bureau report, MTC news.